ବର୍ଷ ବର୍ଷ ଧରି ଆବାସ ଯୋଜନା ପାଇଁ ଅପେକ୍ଷା କରିଥିଲେ ମଧ୍ୟ ଚଳିତ ବର୍ଷର ତାଲିକାରେ ମଧ୍ୟ ଗାଁ ଗହଳିର ଲୋକେ ଏହି ଯୋଜନା ପାଇବାରୁ ବଞ୍ଚିତ ହେଉଥିବା ଦେଖାଯାଇଛି। ରାଜ୍ୟ ସରକାର ଗାଁ ଗହଳିର ଲୋକେ ସରକାରୀ ଯୋଜନା ପାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ତଳତଳିଆ କର୍ମଚାରୀମାନଙ୍କ ପାଇଁ ଅସହାୟ ଗରିବ ଶ୍ରେଣୀର ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବାର କହନ୍ତି ଗ୍ରାମବାସୀ। ବହୁ ବର୍ଷ ଧରି ଗାଁ ପାଇଁ ସଂଘର୍ଷ କରି ଥକି ପଡ଼ିବା ପରେ ଗତବର୍ଷ 21/3/2021 ମସିହାରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ 21/9/2021 ମସିହାରେ ପୁଣି ଥରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆସି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସବୁ ସମୟରେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳୁଛି, ମାତ୍ର ସରକାରୀ ଯୋଜନା ଗାଁରେ ପହଞ୍ଚି ପାରୁନି ବୋଲି କହିଛନ୍ତି ଗ୍ରାମବାସୀ। ଆମେ କହୁଛୁ ଏମିତି ଏକ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ମହୁଲି ପଞ୍ଚାୟତ ଉମୁରିଆଗୁଡ଼ା ଗାଁ। ବିଚଲକଟା ଗ୍ରାମର ସ୍ୱେଚ୍ଛାସେବୀ କେଦାର ଗୌର ଦାସଙ୍କ ନେତୃତ୍ୱରେ ଆଜି ଉମୁରିଆଗୁଡ଼ା ଗ୍ରାମବାସୀମାନେ ବୈପାରିଗୁଡ଼ା ଆସି ବିଡିଓଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଛି।
ଆପଣ ପରିଚୟଟି ପ୍ରଦାନ କରିବେ।
ମୁଁ ହେଉଛି ବିଚଲକଟା ଗ୍ରାମର କେଦାର ଗୌରୀ ଦାସ।
କ'ଣ ସମସ୍ୟା ନେଇକି ଆଜି ଆସିଛନ୍ତି ବ୍ଲକ
ସମସ୍ୟା ନେଇକି ଆସିଛୁ ବୋଲେ ଆମେ ବିଗତ 2 ବର୍ଷ ତଳେ ଆସିଥିଲୁ। ଆମର ଯେଉଁ ଉମରିଆଗୁଡ଼ା ଗ୍ରାମଟା ଅଛି ମୌଲି ପଞ୍ଚାୟତ ଅନ୍ତର୍ଗତ, ସେଇ ଗାଁରେ ଆବାସ ଯୋଜନାରେ ସମସ୍ତେ ପ୍ରାୟ ଗରିବରୁ ଅତ୍ୟନ୍ତ ଗରିବ ଲୋକ ରହୁଛନ୍ତି, ମାତ୍ରକ ସେମାନେ ପାଇନାହାନ୍ତି ଘର। ବିଗତ 2 ବର୍ଷ ତଳେ ଆମେ ବିଡ଼ିଓ ମହାଶୟଙ୍କୁ ଆଣିକି ଆମର ଦାବିପତ୍ର ଦେଇଥିଲୁ ଯେ ଆମ ଗାଁରେ ଲୋକ ବି ଘର ପାଇନାହାନ୍ତି ବୋଲି। ବର୍ତ୍ତମାନ ଯେଉଁ ସର୍ଭେ ଲିଷ୍ଟରେ ଆମେ ଦେଖିଲୁ, ଆମ ଗାଁରେ ଗୋଟେ ଲୋକ ବି ପାଇନାହାନ୍ତି। ତେଣୁ ଆମେ ଆଉ ଥରେ ଜଣାଇବାକୁ ଆସିଛୁ ଯେ ଆମର କ'ଣ ଅସୁବିଧା ହେଇଛି, ଆମର ଲୋକ କାହିଁକି ପାଉନାହାନ୍ତି, ଉମରିଆଗୁଡ଼ା ଗ୍ରାମର ଗ୍ରାମବାସୀ ଏ ଆବାସ ଯୋଜନାରୁ କେମିତି ତାଙ୍କେ ଦୂରେଇ ରହିଯିବେ।
ଏ ସମସ୍ୟା ନେଇ ବିଗତ ଦିନରେ ଆପଣ ପଞ୍ଚାୟତ ବ୍ଲକ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ଘେରିଲା ପରେ ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତି ମିଳିଲା ପରେ ମଧ୍ୟ ମିଳିନାହିଁ, ଏଇ ଉପରେ ଆଉ କ'ଣ କହିବେ?
ସେ ଆପଣ ଦୁଃଖର କଥା। ଦୁଇ ଥର ଆମେ ପଞ୍ଚାୟତ ଅଫିସ ଘେରାଉ କଲୁ, ତାପରେ ବିଡ଼ିଓଙ୍କୁ ମିଶିଥିଲୁ, ତାପରେ ଟୋଟାଲ ଆମର ଯେତିକି ଥିଲା ସମସ୍ତଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ସବୁ ଦିଆହେଇଥିଲା। ଆଉ ବିଡ଼ିଓ ବି କହିଥିଲେ ଯେ ଆମେ କଲେକ୍ଟରଙ୍କୁ ଇଏ କରିବୁ ବୋଲି। ମାତ୍ର ଆମେ ଦେଖୁଛୁ, ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଏହା କ'ଣ ଉପରୁ ଲିଷ୍ଟ ଆସିଛି 2017 ମସିହା ହିସାବରେ। ତାର ଅର୍ଥ 2017 ମସିହାରୁ 2022 ଭିତରେ ଜଣେ ଗରିବରୁ ଧନୀ ହେଇପାରିବ, ଧନୀରୁ ଗରିବ ମଧ୍ୟ ହେଇପାରିବ।
ଏ କାହାର ଭୁଲ ପାଇଁ ଏଇ ଅସହାୟ ଲୋକମାନେ ବଞ୍ଚିତ ହେଇଛନ୍ତି ଭାବୁଛନ୍ତି?
ମୁଁ ଯାହା ଭାବୁଛି, ଆମର ଯଦି ଜିଲ୍ଲା ପ୍ରଶାସନକୁ ଯେଉଁ ଯଦି ଦେଇଥାନ୍ତେ, ପ୍ରକୃତ ସର୍ଭେ କରିକି, ବର୍ତ୍ତମାନର ସର୍ଭେ କରିକିରି ଯଦି ବଣ୍ଟା ହେଇଥାନ୍ତା, ତାହେଲେ ସମସ୍ତେ ପ୍ରାୟ ଘର ପାଇପାରିଥାନ୍ତେ, ଗରିବରୁ ଅତ୍ୟନ୍ତ ଗରିବ ଲୋକ। କିନ୍ତୁ 2017 ମସିହା ଲିଷ୍ଟରେ ଯେହେତୁ ଉମରିଆଗୁଡ଼ାଟା ଆମର ଟିକେ ଭିତରକୁ ଯାଉଛି, ରାସ୍ତାଘାଟ କିଛି ନଥିଲା, ସର୍ଭେ ବାଲା ସେ ଗାଁକୁ ଯାଇଛନ୍ତି କି ନ ଯାଇଛନ୍ତି ଆମେ ଜାଣିପାରୁନୁ। ସର୍ଭେରୁ ଆମର ଗାଁ କେମିତି ବଞ୍ଚିତ ହେଇଛି ଆମେ ଏତେବେଳ ପର୍ଯ୍ୟନ୍ତ ଜାଣିପାରୁନୁ।
ନା, ତମ ନା?
କମଲା।
କ'ଣ ଆଜି ଅଭିଯୋଗ କରିବାକୁ ଆସୁଛନ୍ତି?
ଏଇ ଘର ପାଇଁ ଆସୁଛୁ ଆମେ।
କ'ଣ ହେଲା ଅସୁବିଧା?
ଅସୁବିଧା, ଘର ଗୁରା ମିଳେ ନାହିଁ, କିଛି ନାହିଁ।
ଆଗରୁ ଅଭିଯୋଗ କରିଥିଲେ ପରା, ତାପରେ ମିଳିଲା, ସେ ଉପରେ କ'ଣ କହିବେ?
ଘର ଦେବୁ ବୋଲି କରି ନଦେଲା, ତେବେ ଆରି ଲେଖାଇବାର।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।